18 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ବିଶାଖାପାଟଣା ଏବଂ ପାରାଦୀପରୁ 380 କିଲୋମିଟର ଦୂରରେ ଅଛି। ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ଆହୁରି ଘନୀଭୂତ ହେବ। କାଲି ବାତ୍ୟାର ରୂପ ନେଇପାରେ ଗଭୀର ଅବପାତ। ତେବେ ବାତ୍ୟା ବେଳେ ପବନର ବେଗ ସର୍ବାଧିକ 80 କିଲୋମିଟର ରହିପାରେ। 18 ତାରିଖ ସକାଳେ ବାଂଲାଦେଶ ଉପକୂଳ ଅତିକ୍ରମ କରିବ। 18 ସକାଳେ ପବନର ବେଗ ସର୍ବାଧିକ 70 କିଲୋମିଟର ରହିବ। ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ। ଆଜି ପାଇଁ ଦୁଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଗଭୀର ଅବପାତର ରୂପ ନେଇଛି ଅବପାତ। ଆସନ୍ତାକାଲି ସକାଳେ ଏହା ବାତ୍ୟାରେ ପରିଣତ ହେବ ବୋଲି ଯାହା ଆଇଏମ୍ଡି ପ୍ରେସ୍ ରିଲିଜ୍ ଜାରି କରିଛି। ତେବେ ଓଡ଼ିଶାରେ ଆଜି ଏବଂ ଆସନ୍ତାକାଲି ଦୁଇ ଦିନ ପ୍ରଭାବ ଦେଖିବାକୁ ମିଳିବ। ଉପକୂଳ ଓଡ଼ିଶାରେ ଗତକାଲିଠାରୁ କୋହଲା ପାଗ ଦେଖିବାକୁ ମିଳୁଥିବା ବେଳେ ଆଜି ସକାଳୁ କୋହଲା ପାଗ ସାଙ୍ଗକୁ ପବନ ମଧ୍ୟ ପରିଲକ୍ଷିତ ହୋଇଛି। ତେବେ ରାଜ୍ୟରେ କେତେ ପ୍ରଭାବ ପଡ଼ିବ ତାହା ତ ଆମେ ପରବର୍ତ୍ତୀ ସମୟରେ ଜାଣିବା, କିନ୍ତୁ ଆଇଏମ୍ଡି ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ବର୍ତ୍ତମାନ ଜାରି ହେଇଛି, କ'ଣ ସେଥିରେ କୁହାଯାଇଛି, କିଭଳି ଭାବରେ ଏହାର ଗତିପଥ ରହୁଛି, ତା ଉପରେ ବର୍ତ୍ତମାନ ନଜର ପକାଇବା। ଯେଉଁ ଅବପାତଟି ରହିଥିଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାହା ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି ବା ରିକର୍ଭ କରିଛି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତ 6 ଘଣ୍ଟା ହେବ ଏହା ଗତି କରି ଗୋଟିଏ ଅବପାତ କେନ୍ଦ୍ରରେ, ଆମେ ଯଦି କହିବା ଅବପାତ କ୍ଷେତ୍ରରେ ବର୍ତ୍ତମାନ ପରିଣତ ହୋଇସାରିଛି। ଏବଂ ଆମେ ଯଦି ବର୍ତ୍ତମାନ ଦେଖିବା ଓଡ଼ିଶାର ପାରାଦୀପ ଠାରୁ ବର୍ତ୍ତମାନ ଏହା ପାଖାପାଖି 380 କିଲୋମିଟର ପୂର୍ବରେ ଦକ୍ଷିଣ ଦିଗରେ ପାରାଦୀପ ଠାରୁ ରହିଥିବା ବେଳେ 530 କିଲୋମିଟର ଆମେ ଯଦି ଦେଖିବା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦୀଘା ଠାରୁ ରହିଛି। ଏବଂ ଆମେ ଯଦି କହିବା 670 କିଲୋମିଟର ଦୂରରେ, ଆମେ ଯଦି କହିବା ଦକ୍ଷିଣ ପଶ୍ଚିମ ଖେପୁପରାର ଦକ୍ଷିଣ ପଶ୍ଚିମ ଦିଗରେ ଏହା ରହିଥିବା ବର୍ତ୍ତମାନ ଯାହା ସୂଚନା ଦେଇଛି ଆଇଏମ୍ଡି ପକ୍ଷରୁ ସୂଚନା ଜାରି କରାଯାଇଛି। ଏବଂ ଆସନ୍ତାକାଲି ଯଦି ଆମେ କହିବା ଏହାର ସ୍ଥିତି ଯଦି ଆମେ ଦେଖିବା, ଆଜି ଦିନ ତମାମ ଅବପାତ କ୍ଷେତ୍ର ହୋଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଯେତେବେଳେ ଏହା ଗତି କରିବ, କିନ୍ତୁ ଆସନ୍ତା କାଲି ସକାଳ ବେଳକୁ ଯଦି ଆମେ ଦେଖିବା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୂଚନା ରହିଛି। ଅର୍ଥାତ୍ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ବୋଲି ଯାହା ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯେଉଁ ସୂଚନା ଦେଇଛି ଯେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆମେ ଯଦି କହିବା coastal district of West Bengal, ଅର୍ଥାତ୍ ପଶ୍ଚିମବଙ୍ଗରେ 16 ଏବଂ 17 କୋଷ୍ଟାଲ ଡିଷ୍ଟ୍ରିକ୍ଟ ନର୍ଥ ଓଡ଼ିଶା, ଅର୍ଥାତ୍ ଉତ୍ତର ଓଡ଼ିଶାରେ ଆଜି ବର୍ଷା ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ସେଭଳି ପବନର ବେଗ ମଧ୍ୟ ଆମେ ଯଦି କହିବା, ଯେଉଁଭଳି ଭାବରେ କୁହାଯାଇଛି ଯେ ୱେଷ୍ଟବେଙ୍ଗଲ କୋଷ୍ଟରେ ଆଜିଠାରୁ 35ରୁ 45, ପାଖାପାଖି 55 କିଲୋମିଟରରେ ପବନ ବହିବ। ସେଭଳି 50ରୁ 60 କିଲୋମିଟର ଝୁଙ୍କ ପବନ ଯାହାକୁ କୁହାଯାଉଛି 70 କିଲୋମିଟର ଆମେ ଯଦି କହିପାରିବା ବେଗରେ ବହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ନଜର ପକାଇବା ଆମେ କେଉଁଭଳି ଭାବରେ ରହିବ, ଏହାର ଚିତ୍ର କ'ଣ ରହୁଛି, କିଭଳି ଭାବରେ ଗତି କରୁଛି ବର୍ତ୍ତମାନ ତା ଉପରେ ମଧ୍ୟ ଆମେ ନଜର ପକାଇବା ଯେ ବାତ୍ୟାଟି କେମିତି ଗତି କରୁଛି, ତାର ଗତିପଥ କେଉଁ ଆଡ଼କୁ ରହିଛି ଏବଂ କିଭଳି ଭାବରେ ଓଡ଼ିଶା ଉପକୂଳ ଠାରୁ ଏହା କ୍ରମଶଃ ଦୂରଉଛି ଏବଂ ଓଡ଼ିଶାରେ ପ୍ରଭାବ କମ୍ ପଡ଼ିବ, ଅର୍ଥାତ୍ ବାତ୍ୟାର କୌଣସି ପ୍ରଭାବ ନାହିଁ। ଯେଉଁ କଥା କୁହାଯାଉଛି ଗୋଟେ ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଉପକୂଳ ଠାରୁ ଗୋଟିଏ ଦୂରତ୍ୱ ମେଣ୍ଟେନ୍ କରି ଏହା ଗତି କରିବ। ଆମେ ଯଦି ଆଜିର ଚିତ୍ର ଦେଖିବା, ବର୍ତ୍ତମାନ ଗଭୀର ଅବପାତର ରୂପ ନେଇ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବା ଆରମ୍ଭ କରିଛି ଏବଂ କ୍ରମଶଃ ଆସନ୍ତାକାଲି ସକାଳକୁ ଯେତେବେଳେ ଦେଖିବା ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇଯାଇଥିବ ବୋଲି କୁହାଯାଉଛି। ପାଖାପାଖି 35 ନଟ୍ ପବନ, ଅର୍ଥାତ୍ 70 କିଲୋମିଟର ବେଗରେ ପବନ ସମୁଦ୍ର ଭିତରେ ଯେତେବେଳେ ରହୁଛି, ନିଶ୍ଚିନ୍ତ ପକ୍ଷେ ଆମେ ଯଦି କହିପାରିବା ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ 50ରୁ 55 ଏବଂ ଆମେ ଯଦି କହିବା ଝୁଙ୍କ ପବନ 65ରୁ 70 କିଲୋମିଟର ବେଗରେ ମଧ୍ୟ ବହିବାର ସମ୍ଭାବନା ରହିଛି। ଏବଂ କ୍ରମଶଃ ଦେଖନ୍ତୁ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ପଶ୍ଚିମବଙ୍ଗର ଖେପୁପଡ଼ା ଅଞ୍ଚଳକୁ ଏହା କିଭଳି ଭାବରେ ମୁହାଁଉଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ବର୍ତ୍ତମାନ ସୂଚନା ଦିଆଯାଉଛି ଯେ ଗୋଟେ ବାତ୍ୟାର ରୂପ ନେବ, କିନ୍ତୁ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ନାହିଁ, ଓଡ଼ିଶା ଉପକୂଳରୁ ଏହା ଦୂରକୁ ଯାଉଛି। ଆଜି ଆମେ ଯଦି କହିବା ଉପକୂଳ ଓଡ଼ିଶାରେ ଯେଉଁ କଥା କୁହାଯାଉଛି ଯେ ଉପକୂଳ ଓଡ଼ିଶାରେ ବର୍ଷା କିଛିଟା ହେବ, କିନ୍ତୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ବିଶେଷ ବର୍ଷା ନାହିଁ। ଯଦିଓ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, କିନ୍ତୁ ଆମେ ଯଦି କହିପାରିବା ଯେ ଆସନ୍ତାକାଲି ମଧ୍ୟ ଯେଉଁ କଥା କୁହାଯାଉଛି କେବଳ କେନ୍ଦ୍ରାପଡ଼ା ଓ ଜଗତସିଂହପୁର, ଆପଣମାନେ ଦେଖିପାରୁଥିବେ ଯେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଦୁଇ ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଏହି ଜିଲ୍ଲାରେ ସ୍ପଷ୍ଟ ଲେଖାଯାଇଛି ଯେ କିଛି ସ୍ଥାନରେ ଭାରୀ ବର୍ଷା ହେବ, 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଏଥିରୁ ସ୍ପଷ୍ଟ ସୂଚନା ଦେଇଛି। ଏବଂ ଯେଉଁ କଥା କୁହାଯାଉଛି ଯେ 18 ତାରିଖ ବେଳକୁ ରାଜ୍ୟରେ ଏହାର ପ୍ରଭାବ ସମ୍ପୂର୍ଣ୍ଣ ଦୂରେଇ ଯାଇଥିବ। 18 ତାରିଖ ବେଳକୁ ପୁଣି ଥରେ ପାଗ ଶୁଖିଲା ହେବ, ବର୍ଷା କମିବ, ଯେଉଁ କୋହଲା ପାଗ ବା ପବନ ଦେଖିବାକୁ ମିଳୁଛି ତାହା ମଧ୍ୟ ଦେଖିବାକୁ ମିଳିବ ନାହିଁ। କିନ୍ତୁ ବର୍ତ୍ତମାନ ମଧ୍ୟ ଯେତେବେଳେ ସମୁଦ୍ର ଭିତରେ ଅବପାତ କ୍ଷେତ୍ରଟି ରହିଛି ଏବଂ ଆଗକୁ ଗୋଟିଏ ଛୋଟ ବାତ୍ୟାରେ ପରିଣତ ହେବା ପାଇଁ ଯାଉଛି, ନିଶ୍ଚିତ ପକ୍ଷେ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି ଏବଂ ସମସ୍ତ ଯେଉଁ ଚାରିଟି ବନ୍ଦର ରହିଛି ସେ ବନ୍ଦରରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି ଏବଂ 18 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିବ। ଏଇ ଯେଉଁ ପାଗ ଦେଖିବାକୁ ମିଳୁଥିଲା ତାହା 18 ତାରିଖ ପର୍ଯ୍ୟନ୍ତ ଯଦିଓ ଦେଖିବାକୁ ମିଳିବ, କିନ୍ତୁ 18 ତାରିଖ ପରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ସେପଟେ ଆମେ ଯଦି କହିବା, ପାଣିପାଗ ବିଶେଷଜ୍ଞ ଏବଂ ଗବେଷକ ଯେଉଁ ଆକଳନ ବର୍ତ୍ତମାନ କରୁଛନ୍ତି ଯେ ଆସନ୍ତା 20 ତାରିଖ ବେଳକୁ ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ନଜର ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ୟାକୁ ନେଇ କ'ଣ ସୂଚନା ଦେଉଛି, ଆଉ ଗୋଟେ ଲଘୁଚାପ କ୍ଷେତ୍ର ଆସିବ ନା ଏଇ ଲଘୁଚାପ କ୍ଷେତ୍ରଟି ପୁଣି ଥରେ ଶୀତ ଆଣିବ।
ଯେତେବେଳେ ଗଭୀର ଅବପାତର ରୂପ ନେଲା ଅବପାତ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତ ଏବଂ ୟାରି ଭିତରେ ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବ। ଚାଷୀକୂଳ ପ୍ରକୃତରେ କେତେ ଚିନ୍ତାରେ? ଆମ ସହିତ କେନ୍ଦ୍ରାପଡ଼ାରୁ କୈଳାସ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ପାଣିପାଗ ବିଭାଗର ଯୋଉ ଅପଡେଟ୍ ଆସୁଛି କି କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ତ ଯାହାକୁ ନେଇକି ଚାଷୀକୂଳ କେତେ ଚିନ୍ତାରେ ପଡ଼ିଛନ୍ତି, କାହିଁକି ନା ଧାନ ଅମଳର ବର୍ତ୍ତମାନ ସମୟ?
ନିହାତି ଭାବରେ କହିବା ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷାକୁ ନେଇ ଆଶଙ୍କା ଭିତରେ ଚାଷୀ ରହିଛନ୍ତି। ଯଦି କହିବା କେନ୍ଦ୍ରାପଡ଼ାର ଶହ ଶହ ଏ ଜମିରେ ପାଖାପାଖି ଯଦି କହିବା କେନ୍ଦ୍ର ଯାହା ଚାଷ କୃଷି ବିଭାଗ ସୂତ୍ରରୁ ଯାହା ରହିଛି ପାଖାପାଖି 1,18,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ଏବଂ ଦେଖିପାରୁଥିବା ଯେଉଁ ଆମେ ରହିଛୁ ଧାନ ଚାଷ ଜମିରେ ରହିଛୁ, ନିହାତି ଭାବରେ ଯଦି କହିବା ସମସ୍ତ ଚାଷ ଜମିରେ ଧାନ ସୁନାର ଫସଲ ଦୋହଲୁଛି। କିନ୍ତୁ ଯଦି କହିବା ଯାହା ଗୋଟେ ପଟେ ଚାଷୀଙ୍କୁ ଖୁସି ଆଣି ଦେଇଥାନ୍ତା, କିନ୍ତୁ ଯଦି କହିବା ଆଜି ସକାଳୁ ଯେଉଁଭଳି ଭାବେ ହଠାତ୍ ପାଗରେ ପରିବର୍ତ୍ତନ ହେଇଛି, ଚାଷୀଙ୍କୁ ହତାଶ ଭିତରକୁ ଟାଣି ନେଇଛି। କାରଣ ଯଦି କହିବା ଯେଉଁ ଚାଷ ଜମି ଗୁଡ଼ିକରେ ପାଖାପାଖି ଧାନ ଫସଲ ଗୁଡ଼ିକ କେଉଁଠି 80 ଭାଗରୁ ଅଧିକ ହୋଇଯାଇଛି ତ କେଉଁଠି ଧାନ ପାଚି ଯାଇଛି ଏବଂ ଅନେକ ଚାଷ ଜମିରେ ମଧ୍ୟ ଯେହେତୁ ଥୋର ବାହାରୁଛି। କିନ୍ତୁ ଯଦି ବର୍ଷା ହୁଏ ତାହେଲେ ଯଦି କହିବା ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ିଯିବ, କାରଣ ପବନ ଯେଉଁ ହାଲକା ରହିଛି ଏବଂ କୋହଲା ପାଗ ରହିଛି, ଯାହାଫଳରେ ବର୍ଷା ହେଲେ ଧାନ ଗଛ ଗୁଡ଼ିକ ଶୋଇପଡ଼ିବା ସହିତ ପାଣି ଚଢ଼ିଯିବ, ଯାହାଫଳରେ ଧାନ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। କିନ୍ତୁ ଯଦି କହିବା ଗୋଟେ ପଟରେ ଅନ୍ୟ ପଟରେ କୃଷି ବିଭାଗ ପକ୍ଷରୁ କୁହାଯାଇଛି ଯେ ପାଚିଲା ଧାନ ଗୁଡ଼ିକ କାଟି ନେବା ପାଇଁ, କିନ୍ତୁ ଯଦି କହିବା ବର୍ତ୍ତମାନ ଯେହେତୁ ଧାନ ସମ୍ପୂର୍ଣ୍ଣ ଭାବରେ ହୋଇନାହିଁ, 80 ଭାଗରୁ 90 ଭାଗ ଧାନ ହୋଇଛି, ତେଣୁକରି କାଟିବା ମଧ୍ୟ ଗୋଟେ ପଟରେ ସମ୍ଭବ ନୁହଁ, ଯାହାକୁ ନେଇ ଚିନ୍ତାରେ ଚାଷୀ କୂଳରେ। କ'ଣ କହିବେ ଭାଇ, ଅବିକା ଯଦି କହିବା ସକାଳୁ ପାଗରେ ପରିବର୍ତ୍ତନ ହେଇଛି, କ'ଣ କ୍ଷତି ହେବ ଯଦି ବର୍ଷା ହୁଏ?
ବର୍ଷା ହୁଏ, ଯଦି ବର୍ଷା ହୁଏ ପବନ ହୁଏ, ପବନ ହେଲା ପରେ ଧାନ ଶୋଇପଡ଼ିବ, ଶୋଇପଡ଼ିଲା ପରେ ବର୍ଷା ହେଲେ ପାଣି ହେଇଯିବ ଧାନ ଉପରେ, ଧାନ ଆଉ କିଛି ଆଦାୟ ହେଇପାରିବନି, ଧାନ ସବୁ ନଷ୍ଟ ହେଇଯିବ। ନଷ୍ଟ ହେଇଗଲା ପରେ ଆମେ ବହୁତ ଟଙ୍କା ଆଣିଛୁ, କରଜ ବାରଜ କରିକି ଏଠି ଧାନ କରିଛୁ, କେମିତି ବଞ୍ଚିବୁ, କ'ଣ ଖାଇବୁ? ମହିଳା ସମିତିରୁ ବହୁତ ଟଙ୍କା ଆଣିକି ଆମେ କରଜ କରି ବିଲରେ ପକେଇ।
କାହିଁ କାଟି ନେଇଯାଉନାହାନ୍ତି, ଧାନ କ'ଣ ହେଇନି?
ଧାନ କେମିତି କାଟି ହେବ? ଧାନ ଅଧା ପାଚିଛି, ଅଧା ପାଚିନି, ଧାନ କଞ୍ଚା ଅଛି ଏଇକ୍ଷିଣା। ଧାନ ସିନା ପାଚିଲେ ଆମେ କାଟିବୁ। ଘରେ କହୁଛନ୍ତି ଯେ କାଟି ଆଣ, କଞ୍ଚା ଧାନ କାଟି ନେଇ ଆମେ କ'ଣ କରିବୁ? ଟୋଟାଲି ପାଚିନି ନା କିଛି ହେଇନି, ଧାନ ସେମିତି କଞ୍ଚା ଅଛି, କିଛି ଆମର ପାଚିନି। ଆଉ ଧାନ ଯେତେବେଳେ ତଳା ପଡ଼ିଲା, ବିଲରେ ବି ପାଣି ନଥିଲା, ବହୁତ ବଢ଼ିଆ ଗଢ଼ିଆ ପୋଖରୀ ଶୁଖେଇ ପେଟ୍ରୋଲ ଖର୍ଚ୍ଚ କରି ତଳା ପକେଇକି ବହୁତ କଷ୍ଟରେ ଧାନ ଆମେ କରିଥିଲୁ, ପାଣି ନଥିଲା ବହୁତ।
କିନ୍ତୁ ଅବିକା ବର୍ଷା ଚିନ୍ତାରେ
ଏବେ ଏଇକ୍ଷିଣା ବର୍ଷା ଚିନ୍ତାରେ ବହୁତ ଆମେ ପରିଶାନ। ସକାଳୁ ଆସି ଦେଖିଲା ବେଳକୁ ବର୍ଷା ଆସିଲାଣି, ଝିପିଝିପି ବର୍ଷା ହେଉଛି, ଧାନ ବି ପବନ ବାଡ଼େଇକି ବହୁତ ଧାନ ଶୋଇ ପଡ଼ିଲାଣି। ଖାଲି ବର୍ଷା ବାକି ଅଛି, ବର୍ଷା ହେଇଗଲା ପରେ ଧାନ ସବୁ ଆମର ନଷ୍ଟ ହେଇଯିବ। ଆମେ କେମିତି ବଞ୍ଚିବୁ, କ'ଣ କରିବୁ, ଆମେ ନିଜେ ବି ଜାଣିପାରୁନୁ।
କ'ଣ କହିବେ ମଉସା, କ'ଣ ସମସ୍ୟା ହେବ ବର୍ଷା ହେଲେ?
ହଁ, ବର୍ଷା ହେଲେ ସବୁ ନଷ୍ଟ ହେଇଯିବ। ଆଉ ଧାନ ସୋଇଗଲାଣି, ଦର ପଚଲା ହେଇଛି, କିଏ ପାଚି ଯାଇଛି, କିଏ କଞ୍ଚା ରହିଛି, ଆଉ ପାଣି ଛିଡ଼ା ହେଇଗଲାଣି ବର୍ଷା ହେଇକି। ଆଉ ଆମେ ସୋସାଇଟି ଲୋନ୍ ଆଣିଛୁ, ସେ କେମିତି ଆମ ପରିବାର ଚଳେଇବୁ, କେମିତି କ'ଣ?
କାହିଁ ଧାନ କାଟି ନେଇଯାଉନାହାନ୍ତି ଯେଉଁଗୁଡ଼ାକ ହେଇଯାଇଛି?
ନାଇଁ, କଞ୍ଚା ଗୁରା ପା, କିଏ ଦର ପାଚିଲା, କିଏ ଶୋଇଗଲାଣି, କିଏ ବାଡ଼େଇ ଝଡ଼ିଗଲାଣି, ଏଇ ବାଗିଆ ହେଉଛି ଆଉ।
ତ ନିହାତି ଶୁଣିଥିଲେ ଯଦି କହିବା ଯେହେତୁ ଚାଷ ଯେହେତୁ ପ୍ରଥମେ ପାଣିର ସମସ୍ୟା ରହିଥିଲା ଏବଂ ପରେ ଯଦି କହିବା ଯେଉଁଠୁ ବର୍ଷା ପରେ ଚାଷ ଆରମ୍ଭ କରାଯାଇଥିଲା, କିନ୍ତୁ ଯଦି କହିବା ବର୍ତ୍ତମାନ ଯଦି କହିବା ଅନେକ ଜମିରେ ପାଖାପାଖି ଯଦି କହିବା ଯାହା ରହିଛି 30 ଭାଗରୁ ଅଧିକ ଚାଷ ଜମିରେ ଫସଲ ଗୁଡ଼ିକ ପାଚି ଯାଇଛି ଏବଂ ପାଖାପାଖି ସେଗୁଡ଼ିକ କାଟିବା ପାଇଁ ଆହୁରି 10ରୁ 15 ଦିନ ସମୟ ଲାଗିବ। କିନ୍ତୁ ଯଦି କହିବା ଅନେକ ଜମିରେ ମଧ୍ୟ ବର୍ତ୍ତମାନ ଧାନ ଯେଉଁ ଗଛ ଗୁଡ଼ିକ ଥୋର ବାହାରୁଛି, ଫସଲ ଧରୁଛି, କିନ୍ତୁ ବର୍ତ୍ତମାନ ଯଦି କହିବା ଯଦି ବର୍ଷା ହୁଏ ସେସବୁ ଜମି ଗୁଡ଼ିକ ନଷ୍ଟ ହୋଇଯିବ ଏବଂ ଯେଉଁ ତଳିଆ ଜମି ଗୁଡ଼ିକ ରହିଛି। ଯେହେତୁ ଅଧିକ ପରିମାଣର ବର୍ଷା ହେଲେ ସେଠାରେ ପାଣି ଜମି ରହିବା ସହିତ ଧାନ ଗଛ ଗୁଡ଼ିକ ଶୋଇପଡ଼ିବ, ଯାହାଫଳରେ କି ଧାନ ଚାଷ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ ଆଶା। ସେପଟେ ଅନ୍ୟପଟେ ଯଦି କହିବା, କୃଷି ବିଭାଗ ପକ୍ଷରୁ କୁହାଯାଉଛି ଯେ ଯେଉଁ ଜମିରେ ଫସଲ ଗୁଡ଼ିକ ପାଚି ଯାଇଛି ସେଗୁଡ଼ିକ କାଟି ନେବା ପାଇଁ। କିନ୍ତୁ ଯଦି କହିବା, ଯେହେତୁ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ହୋଇନାହିଁ, ଫଳ ଧରିନାହିଁ, ତେଣୁକରି କାଟିବା ମଧ୍ୟ ଗୋଟେ ପଟରେ ସମ୍ଭବ ନୁହଁ ବୋଲି ଚାଷୀ କହୁଛନ୍ତି। ନିହାତି ଭାବରେ କହିବା, ଗୋଟେ ପଟେ ଯେଉଁ ସକାଳୁ ପାଗ ପରିବର୍ତ୍ତନ ପରେ ଚାଷୀଙ୍କ ମଧ୍ୟରେ ଛନକା ପଡ଼ିଛି, କାରଣ ଯେଉଁଭଳି ଭାବରେ ଧାର ଉଧାର କରି ଋଣ କରି ଚାଷ କରିଛନ୍ତି, ଯେଉଁ ଫଳ ଅବିକା ଅମଳ କରିଥାନ୍ତେ, କିନ୍ତୁ ବର୍ତ୍ତମାନ ସେଇ ଯେଉଁ ସୁନାର ଫସଲ ବର୍ଷାକୁ ନେଇକି ଆଶଙ୍କା ଭିତରେ ରହିଛନ୍ତି। ଯେହେତୁ ତାଙ୍କ ଯେଉଁ ବର୍ଷକର ଆହାର ଏଇଠାରୁ ସଂଗ୍ରହ କରିଥାନ୍ତି, ପରିବାର ପ୍ରତିପୋଷଣ କରିଥାନ୍ତି, ଏଇଠାରୁ ହିଁ ଚଳିଥାନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଧାନ ଅମଳର ସମୟ, ଚାଷୀ କ'ଣ କରିବେ ଯାହାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି, କାହିଁକିନା ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଛି କି କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ସେଥିପାଇଁ ଚାଷୀ କୂଳର ଚିନ୍ତା ମଧ୍ୟ ବଢ଼ିଲାଣି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।